Welcome back to my vlog. ତ ସକାଳୁ ସକାଳୁ ମସ୍ତ ବ୍ରେକଫାଷ୍ଟ କଲି। ଏତିକି ନୁହଁ, ଆହୁରି ଛତୁ ପକୋଡ଼ା ବି ଥିଲା। ଆଣ୍ଡ ଆଜି ନା ମୋତେ ଷ୍ଟୋର ଯିବାକୁ ଟୋଟାଲି ବି ଇଚ୍ଛା ହେଉନଥିଲା। ମୋର ମନେ ପଡ଼ିଗଲା ସୁଜୁର ନଟଙ୍ଗୀ କଥା, ତ ସେଥିପାଇଁ ମୁଁ ବାହାରିକି ପଳେଇଲି ଷ୍ଟୋର। ଆଣ୍ଡ ଆମ ସବୁ ମିଶିକି ଏଇ ବାବୁ ବି ନଟଙ୍ଗୀ ଶିଖିଗଲେ।
ଫାଇନାଲି ଗାଇସ୍, 45 ଦିନର ଆମର ଇଣ୍ଟର୍ନସିପ୍ରେ ଆମେ ଆଜିକୁ ପୁରା 45 ଡେଜ୍ ହେଇଗଲା, କିନ୍ତୁ H&M ଯିବୁ ଯିବୁ କହିକି ଆଜି ଯାଏ ଯାଇପାରୁନଥିଲୁ। ବଟ୍ ଆଜି ଯିବା।
And finally we are in H&M.
ବଢ଼ିଆ ଡ୍ରେସଟେ ମୁଁ ଖୋଜୁଛି, ଦେଖ।
इसको लेके मैं नहीं, मुझे बताओ, ये पहनना कहाँ है?
पता नहीं।
ଆଣ୍ଡ ଗାଇସ୍, ସେଠି ଡ୍ରେସ୍ କଲେକ୍ସନ୍ ମୋତେ ଯେତିକି ଭଲ ଲାଗିଲାନି, ତାର ଜୁଏଲାରୀ କଲେକ୍ସନ୍ ନା ବହୁତ ହିଁ ବଢ଼ିଆ ଅଛି, ବଟ୍
ଇୟରିଂର କଲେକ୍ସନ୍ ସବୁ ଗୁଡ଼ା ମସ୍ତ ଅଛି, ବଟ୍ ତାର ପ୍ରାଇସ୍ ଦେଖିଲା ବେଳକୁ ମୋତେ ମିନି ହାର୍ଟ ଆଟାକ୍ ଆସିଯାଉଛି, ମାନେ ଲିଟରାଲି ଏତେ।
ଆଣ୍ଡ ଏତେ ହାଇ ପ୍ରାଇସ୍ ଦେଖିକି ଆମେ ସପିଂ କଥା ତ ଟୋଟାଲି ବି ଭାବିଲୁ। ଆଣ୍ଡ ଗାଇସ୍, ଆଉ 2 ଡେଜ୍ ପରେ ଆମର ଇଣ୍ଟର୍ନସିପ୍ ସରିଯାଉଛି। ଏତେ ଜଲ୍ଦି 45 ଡେଜ୍ କେମିତି ହିଁ କମ୍ପ୍ଲିଟ୍ ହେଇଗଲା, ଟୋଟାଲି ଜଣା ପଡ଼ିଲା। ବହୁତ ସାରା ମେମୋରିଜ୍ କ୍ରିଏଟ୍ କରୁଛୁ, ତ ସ୍ୟାଡ୍ ହବନି। ଏ ବିସ୍କୁଟ ବେଳେ ଆମେ ବି ସ୍ମାଇଲ୍ କରିବା ଆଣ୍ଡ ଆଗକୁ ବଢ଼ିବା। ଆଣ୍ଡ ଆଜି ମୋ ପ୍ରତି ଏ ମ୍ୟାଡ଼ାମଙ୍କର ଭଲ ପାଇବା ବହୁତ ହିଁ ବଢ଼ିଆ ହେଇଥିଲା। Okay guys, take care.